ଭକ୍ତ ବେଶରେ ଆସିଲେ, କାଳିଆ ଦୁଆରେ ଲୁଟିଲେ। ସୋମବାର ସକାଳେ ମଙ୍ଗଳଆରତୀ ଚାଲିଥିବା ସମୟରେ ଶ୍ରୀମନ୍ଦିର ଭିତରୁ ଚୋରି କରିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ହାବୁଡ଼ରେ ଧରା ପଡ଼ିଥିଲେ ଯୁବକ। ଯୁବକ ଜଣଙ୍କୁ ଅଟକ ରଖି ସିଂହଦ୍ୱାର ଥାନାକୁ ଆଣିଛି ସାଧା ପୋଷାକଧାରୀ ପୋଲିସ। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ସୁନା ଚେନ୍ ଚୋରି ଉଦ୍ୟମ ବେଳେ ଧରା ପଡ଼ିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ପୁରୀରେ ଦିନକୁ ଦିନ ଚୋରି ଏବଂ ଲୁଟପାଟ ବଢ଼ିବାକୁ ଲାଗିଛି। ଏହାକୁ ଦମନ କରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି। ଲୁଟେରାଙ୍କୁ ଧରିବା ପାଇଁ ସାଧା ବେଶରେ ପୋଲିସକୁ ମୁତୟନ କରାଯାଇଛି।
ଆମର ବେସିକାଲି ଡେପ୍ଲୟମେଣ୍ଟ ଅର୍ ବ୍ରିଫିଂ, ଆମର ଯେଉଁ ମର୍ଣ୍ଣିଂ ବ୍ରିଫିଂ କରୁଛୁ ବିଫୋର୍ ଫୋର୍ସ ଡିପ୍ଲୟମେଣ୍ଟ। ତାପରେ ଗୋଟେ ଟିମ୍ ତାର ଭିତରେ ରଖିବାକୁ ଆମେ ଚେଷ୍ଟା କରୁଛୁ କି କେମିତି ଗୋଟେ ୱାଚ୍, ଯେମିତି ପେଟ୍ରୋଲିଂ କରୁଛୁ ଆମେ ମନ୍ଦିର ବାହାରେ, ସେମିତି ଗୋଟେ ମନ୍ଦିର ଭିତରେ ଇନସାଇଡ୍ ମନ୍ଦିର ପେଟ୍ରୋଲିଂ ଟାଇପ୍ର ଏବଂ କ୍ୟାମେରା ଯେଉଁ ଅଛି, CCTV cameras and other technology, ଏମାନଙ୍କୁ ସବୁ ମିଶେଇକରି ଆମେ ଚେଷ୍ଟା କରିବୁ କେମିତି ଭକ୍ତମାନେ ଏଇ ଯେଉଁ ଚୋରି ଛିନତାଇ ଏଗୁଡ଼ାକ ସବୁ ଆଭଏଡ଼ କରିହେବ ଏବଂ ତାଙ୍କର ସବୁବେଳେ ଆମେ ଚେଷ୍ଟା କରୁଛୁ ସ୍ମୁଥ୍ କେମିତି ଦର୍ଶନ ହେଇପାରିବ। ଦଣ୍ଡ ବ୍ୟବସ୍ଥା ଯେଉଁ ଅଛି, ଆମର କାନୁନ ବ୍ୟବସ୍ଥା ଅଛି, ନ୍ୟାୟ ସଂହିତାରେ ଯେଉଁ ଅଛି ଯେଉଁ ସେକ୍ସନ୍, ସେଥିରେ କଠୋରରୁ କଠୋର ଦଣ୍ଡ ସେମାନଙ୍କୁ କେମିତି ଦିଆଯାଇପାରିବ, ଏକ୍ଜାମ୍ପଲାରୀ ପନିସମେଣ୍ଟ ହେଲେ ଯାଇକରି ଏଇଟା ଷ୍ଟପ୍ ହେଇପାରିବ। ଆମେ ତାକୁ ରେଜିଷ୍ଟ୍ରେସନ କରିକିରି କେସ୍ ତାକୁ ପ୍ରପର ତଦନ୍ତ କରିକିରି ଆମେ ଅନରେବୁଲ୍ ଜୁଡ଼ିସିଆରୀ ଯେଉଁ ଅଛନ୍ତି ତାକୁ କୋର୍ଟକୁ ପଠେଇକିରି ଚେଷ୍ଟା କରିବୁ କି କେମିତି ଏଗୁଡ଼ା କିଛି କିଛି କନଭିକ୍ଟ ହେଇଯିବେ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।